ଆରେ ହେ, କଥାଟା ଟିକେ ଶୁଣ।
ଆଜ୍ଞା। କହୁନାହାନ୍ତି, ମୁଁ କଣ ବସିବା?
ସେ ଚିଜଗତ କୋଉ
ଏ
ଗୀତା କଥା।
ମାଇଁକିଆରେ ହେଇଥିବ।
କୋଉଠି?
ମାଇଁକିଆରେ।
ମାଇଁସିଆରେ। ଚିଜଗତଟା
ପଇସା ପତ୍ର ଜୋର
ନ ତତ୍ର ଭାସତେ ସୂର୍ଯ୍ୟଃ ନ ଶଶାଙ୍କ ନ ପାବକଃ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ। ସୂର୍ଯ୍ୟ ଚନ୍ଦ୍ର ଯୋଉଠିକି ଯାଇପାରିବେ
ଯାଇପାରିବେ ନାହିଁ ନା।
ନା। ସେଇ ସ୍ଥାନ ହଉଛି ଚିଜଗତ।
ଚିଜଗତ।
ଜୀବ ଯୋଉଠିକି ଗଲେ ବାପା ଆଉ ଫେରି ଆସିବ ନାହିଁ।
ଗଲେ ନା।
ଯତ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ। ସେଇ ପରମ ଧାମରେ ଅଛନ୍ତି ଶ୍ରୀରାମ, ସେଇ ପରମ ଧାମରେ ଅଛନ୍ତି
ଶ୍ରୀକୃଷ୍ଣ।
ହରି ଅଛନ୍ତି।
ହରି।
ଦୁଃଖ ହରଣ କରିବେ। ରାଧା ହ୍ଲାଦିନୀ ଶକ୍ତି, ସନ୍ଧିନୀ ଶକ୍ତି, ମା ସେ କରୁଣାମୟୀ ସେଇଠି ଅଛନ୍ତି। ଦେବର୍ଷି ନାରଦ ପହଞ୍ଚିଗଲେ ଚିଜଗତ।
ସେଠି ପହଞ୍ଚିଗଲେ।
ପରମ ଧାମରେ ପହଞ୍ଚି ସେ ପ୍ରଣାମ କରୁଛନ୍ତି ରାଧା ହରି କି। ନାରାୟଣ ସେଇ ହରି ଦୁଃଖ ହରଣ କରୁଥିବାରୁ ତାଙ୍କ ନାଁ ଆଜ୍ଞା ହରି। ହରି ଦୁଃଖ ରହିବ ନାହିଁ, ଶୋକ ରହିବ ନାହିଁ, କେବଳ ଖାଲି ନାମକୁ ଆମେ ଏ ନାମରେ ଏତେ ମହିମା। ପୁରୀ କି ନୁହେଁ, ନାମରେ ପୁରୀ କି ତେଣୁ ଦେବର୍ଷି ନାରଦ ଭଗବାନ ପ୍ରଣତି ବାଢୁଛନ୍ତି।
ପୁରୀ ଅଛି, ପୁରୀ ଅଛି।
କହିଲେ, ଚିଜଗତ ଆସିଲି, ମୁଁ ବ୍ରହ୍ମାଙ୍କ ପୁତ୍ର, ମୁଁ ଦେବର୍ଷି ନାରଦ, ମୁଁ ପ୍ରଭୁ ଦର୍ଶନ କଲି, ମାଙ୍କୁ ଦର୍ଶନ କଲି। ଏବେ ଟିକେ କାହିଁକି ମନ ମୋର ହଉଛି ଇନ୍ଦ୍ରପୁରୀ ଆଡ଼େ ଯିବାକୁ।
ଯିବାକୁ ଟିକେ ଯିବାକୁ ଇଚ୍ଛା ହଉଛି।
ତେଣୁ ଇନ୍ଦ୍ରପୁର ଆଡ଼କୁ ଗତି ଆରମ୍ଭ କରିଛନ୍ତି ଦେବର୍ଷି ତାଙ୍କ ହାତରେ ତ ବୀଣା, ସେ ବୀଣାର ନାଁ ମହତି ବୀଣା।
ନାରଦ।
ପାରିଜାତ ଫୁଲ ଟାଙ୍ଗି ଦେଇଛନ୍ତି, ମହତି ବୀଣାକୁ ବଜାଇ ନାରାୟଣଙ୍କ ନାମ ଗାଇ ଶୂନ୍ୟ ମଣ୍ଡଳ ମନ ଜାଣି ଗତି ରଚିଛନ୍ତି ଦେବର୍ଷି ନାରଦ। ପ୍ରଭୁଙ୍କ ନାଁ ମୁନିଜନ ବନ୍ଦନ ତ୍ରୈଲୋକ୍ୟ ପାଳନ ଆରତ ନାଶନ ଦୀନବନ୍ଧୁ।
ଆରତ ନାଶନ ଦୀନବନ୍ଧୁ, ଆରତ ନାଶନ ଦୀନବନ୍ଧୁ।
ଭୟ
ଚରଣ ରେଣୁ ମାଗେ ଅନୁକ୍ଷଣ, ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ। ରେଣୁ ମାଗେ ଅନୁକ୍ଷଣ, ତମ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ।
ଓଡ଼ିଶାର ବାବା ଇଏ ସ୍ୱତନ୍ତ୍ର ଶୈଳୀ। ଇଏ ଲେଖା ଗୁରୁତତ୍ଵ ଗାୟକ ବୈଷ୍ଣବ ପ୍ରଧାନ, ରାମ ଗୀତ ଗୋବିନ୍ଦ ଛାୟା। ଏହାକୁ ଅନେକ କହିଦିଅନ୍ତି, ନାଇଁ ନାଇଁ, ରାମ ଗୀତ ଗୋବିନ୍ଦ ଜୟଦେବ ଗୋସ୍ୱାମୀ।
ଆଜ୍ଞା।
କିନ୍ତୁ ଓଡ଼ିଆ ପଦ ରହିଛି, ବାଗ୍ୟ ରହିଛି।
ସାର୍, ୟାକୁ ଟିକେ ସଂଯତ କରନ୍ତୁ। ତାକୁ ମାଇଲା ବୋଲିକି ସେ ସମ୍ଭାଳି ହେଲା, ମୁଁ କିନ୍ତୁ ସମ୍ଭାଳି
ନା, ତୁ।
କ୍ଷତ୍ରିୟ ପିଲା।
ମା, କ୍ଷତ୍ରିୟ ପିଲା, ସେ ଖଣ୍ଡାୟତ ପିଲା, ମାନେ ଖଣ୍ଡା ଧରିବ ସାଙ୍ଗେ ସାଙ୍ଗେ।
ଇରେ ଦେବର୍ଷି ନାରଦ ବଜାଇ ବଜାଇ ପ୍ରଭୁଙ୍କ ନାମ ଗାଇ ଗାଇ ଇନ୍ଦ୍ରପୁର ଆଡ଼କୁ ଚାଲିଛି।